ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଷ୍ଟାଇଲରେ ଝୁଡ଼ଙ୍ଗ ଛୁଇଁ ସବଜି। ଚାଲ ବନେଇବା। ଝୁଡ଼ଙ୍ଗ ସବଜି ପାଇଁ ଝୁଡ଼ଙ୍ଗ ଗୋଟେ ବିଡ଼ା ନେଇଯାଇଛି, ଆକୁ କାଟିଦେବା। ନେଇକିରି ଆକୁ ଏମିତି ଏଇ ସାଇଜ୍ ଏମିତି କାଟି ଦେଇଛି। ଆପଣମାନେ ଏମିତି ଏ ସାଇଜ୍ କାଟିଦେବେ। ଆଳୁ 2ଟା ମୁଁ ଚୋପା ଛଡ଼େଇ ଦେଇକି ଏଇ ସାଇଜ୍ କାଟି ଦେଇଛି। ପିଆଜ 2ଟା ଗୁଣ୍ଡି ଗୁଣ୍ଡି କାଟି ଦେଇଛି। ରସୁଣ ପେଷ୍ଟ, ଅଦା ପେଷ୍ଟ, ଲଙ୍କା 6ଟା ନେଇଯାଇଛି। ଟମାଟୋ ଏ ସାଇଜ୍ କାଟି ଦେଇଛି। ଆଉ 4ଟା ପିଆଜ ଏମିତି ପାଖୁଡ଼ା ଛଡ଼େଇ ଦେଇଛି। ଚାଲ ଚୁଲି ଲଗେଇକି ବନେଇବା। କରେଇ ତାତିଲାଣି, ଅଏଲ୍ ପକେଇଦେବା। ମୁଁ ସୋରିଷ ତେଲରେ ବନେଇବି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ସୋରିଷ ତେଲ ଆଡ଼୍ କଲି, ଆଡ଼୍ କରିବା, ତେଲରେ ଭାଜିବା। ସଲ୍ଟ ଆଡ଼୍ କରିବା, ଜଲ୍ଦି ସିଝିଯିବ। ଏଥିରେ ପଟାଟୋ ଆଡ଼୍ କରିଦେବା ନା, ଏଇ ଛୁଇଁ ଭାଜିବା ପାଇଁ ଡେରି ହେବ, ସିଝିବ ଟିକେ ସେ ତେଲରେ, ସେଥିରେ ପଟାଟୋ ହେଇଯିବ। ଆପଣମାନେ ଚାହିଁଲେ ପଟାଟୋ ବି ଅଲଗା ଭାଜି ପାରିବେ, ଏଥିରେ ଭାଜିଦେଲେ ସର୍ଟକଟ୍ରେ ଜଲ୍ଦି ହେଇଯିବ। ହଳଦୀ ଗୁଣ୍ଡ ଆଡ଼୍ କରିବା, ଏମିତି ତାକୁ ଭଲ କରି ଭାଜିବା। ଦେଖ, ଝୁଡ଼ଙ୍ଗ ଛୁଇଁ ପଟାଟୋ ଭାଜି ହେଇଗଲାଣି, ତାକୁ କାଢ଼ିବା। ସୋରିଷ ତେଲ ଆଡ଼୍ କରିବା। ପାଖୁଡ଼ା ପାଖୁଡ଼ା ଯେଉଁ ପିଆଜ କଟା ହେଇଥିଲା ତାକୁ ଆଡ଼୍ କରିକି ଭାଜିବା। ପିଆଜକୁ ଭଲକି ଭାଜିବାନି, ଅଳ୍ପ ଭାଜିବା। ଅଳ୍ପ ଭାଜିକିରି କାଢ଼ିବା। ଏ ବି ହେଇଗଲାଣି, ଆକୁ କାଢ଼ିବା ଗୋଟେ ଜାଗାରେ। ତେଲ ପକେଇବା, ଜିରା ଆଡ଼୍ କରିବା। ଜିରା ଫୁଟିଗଲାଣି, ଡାଲଚିନି ଆଡ଼୍ କରିବା, ତେଜପତ୍ର ଆଡ଼୍ କରିବା, ଗୁଣ୍ଡି ଗୁଣ୍ଡି କଟା ଯାଇଥିବା ପିଆଜ ଆଡ଼୍ କରିବା। ପିଆଜ ହେଇ ଆସିଲାଣି, ରସୁଣ ଆଡ଼୍ କରିବା। ରସୁଣ ପେଷ୍ଟ ତାକୁ ଭାଜିବା। ଅଦା ପେଷ୍ଟ ମରାହବ, ଅଦା ପେଷ୍ଟ ପକେଇଦେଲି, କଷିବା। ଲଙ୍କା ପାଉଡ଼ର ଆଡ଼୍ କରିବା। ପାଣି ଦେଇକି ଅଳ୍ପ ଅଳ୍ପ ଚଲେଇବା, ଲାଗି କେମିତି ନ ଯିବ। ଚିକେନ ମସଲା ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିବା। ସବୁ ଚାମଚେ ଲେଖା ପକେଇବେ। ମିଟ୍ ମସଲା ଅଳ୍ପ ଆଡ଼୍ କରିବା। ଆପଣମାନେ ଚାହିଁଲେ କରି ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ କରି ପାଉଡ଼ର ନ ବନେଇ ଚିକେନ ମସଲା, ମିଟ୍ ମସଲା ଅଳ୍ପ ପକେଇ ବନେଇଛି। କଞ୍ଚା ଲଙ୍କା ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଡାଲଚିନି ଆଡ଼୍ କରିବା। ଡାଲଚିନି ଗୁଣ୍ଡ ମୁଁ ଗୋଟା ଡାଲଚିନି ବି ତେଲରେ ଆଡ଼୍ କରିଥିଲି, ଏବେ ଏଇ ଗୁଣ୍ଡକୁ ପକାଉଛି। ମସଲା ହେଇଗଲାଣି, ଝୁଡ଼ଙ୍ଗ ଛୁଇଁ ଆଳୁକୁ ଆଡ଼୍ କରିବା। କସ୍ତୁରୀ ମେଥି ଆଡ଼୍ କରିବା, ଭଲ ସ୍ୱାଦିଷ୍ଟ ଲାଗିବ। ଟମାଟୋ ଆଡ଼୍ କରିବା, ଏମିତି ବଡ଼ ବଡ଼ ସାଇଜ୍ କଟା ହେଇଛି। ସଲ୍ଟ ଆଡ଼୍ କରିବା, କାହିଁକିନା ଝୁଡ଼ଙ୍ଗ ଛୁଇଁ ଆଳୁରେ ସଲ୍ଟ ପକାଇ ଭାଜିଥିଲି, ତା ଦେହରେ ଅଳ୍ପ ଆଡ଼୍ କରିବା। ଇଏ ତ ସବୁ ସିଝି ଯାଇଛି, ଅଳ୍ପ ପାଣି ଆଡ଼୍ କରିବା, କରିକି ଘୋରେଇ ଦେବା 2 ମିନିଟ୍ ପାଇଁ। ଅଳ୍ପ ଦେବେ ପାଣି। ଝୁଡ଼ଙ୍ଗ ଛୁଇଁ ଆଳୁ ରାଇ ହେଇଗଲାଣି, ହେଇ ଆସିଲାଣି ସିଏ। ଆଉ ପିଆଜ ଆଡ଼୍ କରିବା। ପିଆଜ ଅଲରେଡ଼ି ସିଝି ଯାଇଛି, ତାକୁ 1 ମିନିଟ୍ ପାଇଁ ଆଡ଼୍ କରିଦେବା, ତା ଦେହରେ ମିଶିଯିବା ପାଇଁ ଘୋରେଇ ଦେବା। ହେଇଗଲାଣି, ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରି ତାକୁ ଗୋଳେଇ ଦେବା, କାଢ଼ିବା। ଗୋଟେ ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ, ପ୍ଲେଟ୍କୁ ସର୍ଭ କରିବା। ପ୍ଲେଟ୍କୁ କାଢ଼ିଦେଲି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଝୁଡ଼ଙ୍ଗ ଛୁଇଁ ସବଜି। ଆପଣମାନଙ୍କୁ ଭଲ ଟେଷ୍ଟି ଲାଗିବ, ଘରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏମିତି ସହଜ ଉପାୟରେ ମୁଁ ସବୁ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। କେବେ ଭୁଲିବେନି ମୋ ଚ୍ୟାନେଲକୁ ଦେଖିବାକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର,